ହ୍ୟାଲୋ, ଦେଖିପାରୁଥିବେ ମୁଁ ଏବେ କେଉଁଠି। ଏଇ ଦେଖ, ମୁଁ ଆସି ପହଞ୍ଚି ଯାଇଛି ନନ୍ଦନକାନନରେ। ଦେଖିପାରୁଥିବେ, ମୁଁ ନୁହେଁ କି ଦୁଇ ଜଣ ନୁହେଁ, ମୁଁ ଆସିଯାଇଛି 42 ଗାର୍ଲସମାନଙ୍କ ସହିତ ବୁଲିବାକୁ। ଆମେ ଏବେ ଭିତରକୁ ଏଣ୍ଟ୍ରି ମଧ୍ୟ କରିଦେଲୁ। ଏଣ୍ଟ୍ରି କରୁ କରୁ ଦେଖିଦେଲୁ ଭାଲୁକୁ। ଭାଲୁ ତା କାମରେ ପୁରା ବ୍ୟସ୍ତ ଅଛି, ଦେଖିପାରୁଥିବେ। ତାପରେ ଏ ଭାଲୁଟା ବହୁତ ଭଲ। ଏବେ ଆସିଯାଇଛି ମୁଁ ଫିସ୍ ପାଖକୁ। ଏତେ ସୁନ୍ଦର ଫିସ୍ ଗୁଡ଼ାକ ମୁଁ ଟାଟା କରିଦେଲି। ତ ଜଣେ ମୋତେ ବହୁତ କିଛି କହି ଚାଲିଥାଏ, ହେଲେ ମୁଁ ତା କଥା କିଛି ବୁଝିପାରୁନାହିଁ। ସୋ କ୍ୟୁଟ୍ ୟାର, କେତେ କଥା କହୁଛି ମୋତେ ଦେଖୁ ଦେଖୁକା। I miss you ୟାର। ତା ସହିତ ଟିକେ କଥା ହେଇକି ଆସିକିରି ଆଉ କିଛି ଫିସ୍ ମାନଙ୍କୁ ଦେଖିଥିଲି। ସେମାନେ ମଧ୍ୟ ମୋତେ ଦେଖିକି ବହୁତ ସାରା ଖୁସି ହେଇଗଲେ। ସେମାନଙ୍କୁ ମଧ୍ୟ ମୁଁ ଟାଟା କରିକି ଆସିଲି। ଦେଖ, ଦୁଇ ଜଣ ବସିଛନ୍ତି। ଓ ମାଇ ଗଡ଼୍, ତୃତୀୟ ଲୋକ କିଏ ଗୋଟେ ମଝିରେ ପଶିଗଲାଣି। ଆଜିକାଲି ସମ୍ପର୍କ ବି ଏଇଭଳିଆ, ଦୁଇ ଜଣ ମଝିରେ ଆଉ ଗୋଟେ ତୃତୀୟ ଲୋକ ଆସି ସମ୍ପର୍କ ଭାଙ୍ଗି ଦିଅନ୍ତି। ଛାଡ଼, ଆଙ୍କ ପାଖକୁ ଦେଖିବାନି। ଶାର୍ଗୁଣା ବସିଛି ଡେଣା ମେଲାଇ। ଏ ଦେଖିଲେ ତ, ଶାର୍ଗୁଣା ବସିଛି। ଶାର୍ଗୁଣା ବିଲକୁଲ ଭଲ ନୁହଁ। ତାପରେ ଆସିଯାଇଛି ମୁଁ ରଙ୍ଗୀନ କୁକୁଡ଼ାମାନଙ୍କ ପାଖକୁ। ଇଏ ମୋତେ ଦେଖି ପୁରା ଖୁସି ହେଇଗଲା। ତାକୁ ମୁଁ ବି ଟାଟା କରିଦେଇଛି, ତୁ ଥା, ଆମେ ଯାଉଛୁ, ଆଉ କେବେ ଆସିଲେ ଦେଖା ହେବା, ଟାଟା। ତ ଦେଖିପାରୁଥିବେ ଏବେ ମୁଁ କେଉଁଠି, ବାନର ସେନାମାନଙ୍କ ପାଖରେ। ତ ବାନର ସେନାମାନେ ସମସ୍ତଙ୍କର ଗୋଟେ ଗୋଟେ ବେବି। ତାପରେ ଆସିଯାଇଛି ମୁଁ ହରିଣମାନଙ୍କ ପାଖକୁ। ଓ ମାଇ ଗଡ଼୍, ଇଏ ତ ସୁନାର ହରିଣୀ ଏକୁଟିଆ। ତାପରେ ପହଞ୍ଚିଗଲି I love Nandankanan. ତ ଏଇ ଲୋକେସନ୍ ମୋତେ ବହୁତ ଭଲ ଲାଗିଲା। ମୁଁ ଏଠାରେ ଫଟୋ ମଧ୍ୟ ସୁଟ୍ କରିଦେଇଛି ଆଉ ମୋ ସାଙ୍ଗମାନେ ମଧ୍ୟ ଅଛନ୍ତି। ଓ ମାଇ ଗଡ଼୍, କେଡ଼େ ବଡ଼ ଡାଇନୋସର, ମୋତେ ତ ବହୁତ ଡର ଲାଗିଲା। ତାପରେ ଏଠି ମୋ ହିରୋଇନ୍ ମାନେ ସବୁ ଆସୁଛନ୍ତି। ଏ ସାପ ଗୁଡ଼ାକ ଦେଖିକି ୱାଓ, ମୋତେ ମାନେ ଖୁସିରେ କେତେ କ'ଣ କହି ପକାଉଛନ୍ତି, ହେଲେ ମୁଁ ତାଙ୍କ ପାଖକୁ ବିଲକୁଲ ଗଲିନି। ଇଏ ଆମ ନଈରୁ ରିସେଣ୍ଟଲି ଧରା ହେଇକି ନନ୍ଦନକାନନ ଅଛି, ଆପଣମାନେ ଦେଖିପାରିବେ। ତା ନାଁ ହେଉଛି ସୋମୁ। ତାପରେ ଏଠି ଦେଖିପାରୁଥିବେ, ମୁଁ ଚାଲି ଚାଲିକା ଆକ୍ଚୁଆଲି ମୋ ଫେସ୍ କେମିତି ଗ୍ଲୋ କଲାଣି, ଆଉ କ'ଣ କହିବି। ଚାଲିବାରେ ବହୁତ ମଜା ମଧ୍ୟ ଅଛି। ଇଏ ହେଉଛି ଆମ ମାମୁଁ। ମୁଁ ତାଙ୍କ ଭାଣିଜୀ ବୋଲି ମୋତେ ଦେଖି ପୁରା ଖୁସିରେ ସ୍ପିଡ଼ରେ ଆସିଯାଉଛନ୍ତି ମୋ ପାଖକୁ। ମାନେ ଦେଖିପାରୁଥିବେ ମୋ ମାମୁଁ କେତେ ଭଲ, ଖାଇ ପିଇକି ହୃଷ୍ଟପୁଷ୍ଟ ମଧ୍ୟ ହେଇଗଲାଣି। ଆଚ୍ଛା ମାମୁଁ ରାଜା, ଆପଣ ସେଇଠି ଥାଆନ୍ତୁ, ଆମେ ଯାଉଛୁ। ତାପରେ ମୁଁ ଦେଖିଲି ଝରଣା ପାହାଡ଼, ଏତେ ବଡ଼ ଝରଣା ଯେ ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ। ଏ ଦେଖିପାରୁଥିବେ କେତେ ପାଣି କେତେ ସ୍ଲୋରେ ଆସୁଛି, କେତେ ସ୍ଲୋରେ। ତାପରେ ଜିରାଫ ଦେଖିକି ପୁରା କ'ଣ କହିବି, ଛାଡ଼। ତାପରେ ଆମେ କିଛି ବିରିୟାନୀ ଖାଇକିରି ପୁଣି ରିଟର୍ଣ୍ଣ କରିଦେଲୁ ରୁମ୍କୁ। ଏ ଦେଖିପାରୁଥିବେ, ସମସ୍ତଙ୍କୁ ଟାଟା ବାଏ ବାଏ କରିକି ଏବେ ଆମେ ସବୁ ସାଙ୍ଗମାନେ ରୁମ୍କୁ ଆସିଲେ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ। Love you all, tata. Comment କରିଦେବେ।